Hello friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏ ଦମଦାର ଭିଡ଼ିଓକୁ। ଆଜି ଆମର ଏ ଭିଡ଼ିଓରେ ଜାଣିବା ଲାଇଭ୍ ଷ୍ଟ୍ରିମ୍। ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ତ ଲାଇଭ୍ ଷ୍ଟ୍ରିମ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଏନାବଲ୍ କେମିତି କରାହବ ଲାଇଭ୍ ଷ୍ଟ୍ରିମ୍, ଆମେ ଆର ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିସାରିଛେ। ଯେଉଁମାନେ ଲାଇଭ୍ ଷ୍ଟ୍ରିମ୍ ଏନାବଲ୍ କରିବା ଜାଣିନାହାନ୍ତି, ଭିଡ଼ିଓ ଯାଇ ପୁରା ଦେଖନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖନ୍ତୁ। ଏନାବଲ୍ କରିସାରିଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଏନାବଲ୍ କରିବା ପାଇଁ ଯାହା ଯାହା ତାର କ୍ରାଇଟେରିଆ ଅଛି, ମୁଁ ଭିଡ଼ିଓରେ ଡିସ୍କସନ୍ କରିଦେଇଛି। ଆଉ ଟିକେ କିଛି ମୁଁ କହିଦେଉଛି ଭିଡ଼ିଓରେ। ତ ଯେଉଁମାନେ କ୍ରାଇଟେରିଆ କମ୍ପ୍ଲିଟ୍ ହେଇସାରିଲା ପରେ ଲାଇଭ୍ ଷ୍ଟ୍ରିମ୍ ଷ୍ଟାର୍ଟ କରିବେ, ମାନେ ଫାଷ୍ଟ ଲାଇଭ୍ ଷ୍ଟ୍ରିମ୍ ଷ୍ଟାର୍ଟ ହେବ ଆପଣଙ୍କର ନୂଆ ଚ୍ୟାନେଲରେ। ଯେଉଁ ନୂଆ ୟୁଟ୍ୟୁବର ଷ୍ଟାର୍ଟ କରିବାକୁ ଯାଉଛନ୍ତି, କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯାଇଛି, ତ ଲାଇଭ୍ ଷ୍ଟ୍ରିମ୍ ବର୍ତ୍ତମାନ ଷ୍ଟାର୍ଟ କରିବେ। ତ କେମିତି ତାର ସେଟିଂ କ'ଣ ଅଛି, କେମିତି କ'ଣ ସେଟଅପ୍ କଲା ପରେ ଆମେ ଲାଇଭ୍ ଷ୍ଟ୍ରିମ୍ ଷ୍ଟାର୍ଟ କରିବା, ପୁରା ମୋବାଇଲ ମାଧ୍ୟମରେ କେମିତି କରିବା, ସବୁ କିଛି ସେଟଅପ୍ କହିଦେବି ଲାଇଭ୍ ଷ୍ଟ୍ରିମ୍ ପାଇଁ। ତ ଲାଇଭ୍ ଷ୍ଟ୍ରିମ୍ ଯେତେବେଳେ ଆମେ ଷ୍ଟାର୍ଟ କରିବା, ତା ପୂର୍ବରୁ ମୁଁ ଯେଉଁ ଏନାବଲ୍ କେମିତି କରାହବ ଭିଡ଼ିଓରେ ମୁଁ କହିଦେଇଛି, ଡେସ୍କ୍ରିପସନ୍ ତ ଲିଙ୍କ୍ ଅଛି, ଆପଣ ଯାଇ ପୁରା ଦେଖିବେ। ତ ମୁଁ କହିଦେଉଛି ଆଉ ଟିକେ ନିକେ ତା ବିଷୟରେ। ତ ଲାଇଭ୍ ଷ୍ଟ୍ରିମ୍ ଏନାବଲ୍ ସେମାନଙ୍କର ହେବ ଯେଉଁମାନଙ୍କର 50ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି, ଆଉ ଆମର ଭିଡ଼ିଓ ଭେରିଫିକେସନ୍ ଯେଉଁମାନଙ୍କର ମୋବାଇଲ ନମ୍ବର ଭେରିଫିକେସନ୍ ହେଇନି, ମୋବାଇଲ ନମ୍ବର ଭେରିଫିକେସନ୍ ହେବ, ଯେଉଁଟାକି ଟୁ ଷ୍ଟେପ୍ ଭେରିଫିକେସନ୍ କହୁଛନ୍ତି କିମ୍ବା ଆମର ୟୁଟ୍ୟୁବ୍ ଭେରିଫିକେସନ୍ କହୁଛନ୍ତି। ଯେପର୍ଯ୍ୟନ୍ତ ଭେରିଫିକେସନ୍ କମ୍ପ୍ଲିଟ୍ ହେଇନି, ସେ ପର୍ଯ୍ୟନ୍ତ ଲାଇଭ୍ ଷ୍ଟ୍ରିମ୍ରେ ବଞ୍ଚିତ ହେବେ। ତ ସେଥିପାଇଁ ବୋଲିକି ଲାଇଭ୍ ଷ୍ଟ୍ରିମ୍କୁ ଆଗକୁ ନେବାକୁ ହେଲେ, ଲାଇଭ୍ ଷ୍ଟ୍ରିମ୍ ବଢ଼ିଲେ ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ, ୱାଚ୍ ଟାଇମ୍ ବଢ଼ିଲେ ଅଡ଼ିଏନ୍ସ ଆଟ୍ରାକ୍ସନ୍ଟା ବଢ଼ିବ, ଅଡ଼ିଏନ୍ସ ଆଟ୍ରାକ୍ଟେଡ଼ ବଢ଼ିଲେ ଚ୍ୟାନେଲ୍ ଅଟୋମେଟିକାଲି ଗ୍ରୋ ହେଇଯିବ। ବୁଝିପାରିଲେ? ତ ଏତିକି ଆମେ ବୁଝିଲେ। ଆଉ ପୁରା ପୁରା ଭିଡ଼ିଓ କମ୍ପ୍ଲିଟ୍ ହେବାକୁ ଗଲେ, କମ୍ପ୍ଲିଟ୍ ଦେଖିବାକୁ ଗଲେ ଫୁଲ୍ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଏନାବଲ୍ କେମିତି କରିବା ଯାଇ ଦେଖନ୍ତୁ। ବାର ବାର କାହିଁକି କହୁଛି, ଯେଉଁମାନେ ବି ଜାଣିପାରୁନାହାନ୍ତି ତ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ମାନେ ଆମେ ୟୁଟ୍ୟୁବ୍ ଆପ୍ଲିକେସନକୁ ଯିବା। ତ ୟୁଟ୍ୟୁବ୍ ଆପ୍ଲିକେସନକୁ ଗଲା ପରେ ଏଠି ପ୍ଲସ୍ର ଆଇକନ୍ ଆସୁଛି, ଦେଖିପାରୁଥିବେ। ପ୍ଲସ୍ର ଆଇକନ୍କୁ ଆମେ କ୍ଲିକ୍ କରିବା। ଯେଉଁ ଏରୋ ମାର୍କ ଅଛି, ଆମେ ଏଠି କ୍ଲିକ୍ କରିବା। ତ ଏଠି ଆମେ କ୍ଲିକ୍ କଲା ପରେ ଏଠି କ'ଣ କ'ଣ ଆସୁଛି, ମୁଁ ମାର୍କ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଭିଡ଼ିଓ, ସର୍ଟ ଭିଡ଼ିଓ, ଲାଇଭ୍ ଆଉ ପୋଷ୍ଟ, ଚାରିଟା ଅପସନ୍ ଆସୁଛି। ତ ଭିଡ଼ିଓ ମାନେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା, ସର୍ଟ ଭିଡ଼ିଓ ମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିବା, ଆଉ ଯେଉଁ ଲାଇଭ୍ ଅଛି, ଆମେ ଯେଉଁ ଲାଇଭ୍ ସେକ୍ସନକୁ ଯିବା। ବୁଝିପାରିଲେ? ତ ଏଇଠି ଅପସନ୍ ଦେଖାଉଛି। ତ ଏଠି ଆମେ ଲାଇଭ୍ ସେକ୍ସନକୁ ଯିବା। ଲାଇଭ୍ ସେକ୍ସନକୁ ଗଲା ପରେ ଏଠି ଦେଖିପାରୁଥିବେ, ଲାଇଭ୍ ସେକ୍ସନକୁ ଏବେ ବର୍ତ୍ତମାନ ଲାଇଭ୍ ସେକ୍ସନକୁ ଅନ୍ କରୁଛି। ଅନ୍ କଲା ପରେ ଏଠିକି ସେଟଅପ୍, ଯେତେବେଳେ ବି ଭିଡ଼ିଓ କରିବେ, ଭର୍ଟିକାଲି ଧରି ଭିଡ଼ିଓ କରିବେ। ବୁଝିପାରିଲେ? ଏମିତି ଭର୍ଟିକାଲି ଧରି ଭିଡ଼ିଓ କରିବେ। ତ ଭର୍ଟିକାଲି ଧରି ଭିଡ଼ିଓ କଲେ କ'ଣ ହବ ନା ଭ୍ୟୁଜର କାଉଣ୍ଟ ହବ। ଆଉ ଏଇଟା ଆମର ଲାଇଭ୍ ସେକ୍ସନ ପାଇଁ ପରଫେକ୍ଟ ଉପଯୋଗୀ। ମାନେ ଭର୍ଟିକାଲ ସେକ୍ସନ ହିଁ ଆମର ୟୁଟ୍ୟୁବ ଲାଇଭ୍ ସେକ୍ସନ ନିୟମ କରିଛି ଯେ ଭର୍ଟିକାଲ ହିଁ ଲାଇଭ୍ ସେକ୍ସନ କରିବେ। ହରାଇଜେଣ୍ଟାଲ ଲାଇଭ୍ ସେକ୍ସନ କଲେ ତାକୁ ଭ୍ୟୁଜରେ କାଉଣ୍ଟ ହବନି। ତାର କ'ଣ ନିୟମ ଅଛି ଅଲଗା, ଚେଞ୍ଜ ହେଇଛି। ତ ଭର୍ଟିକାଲି ଲାଇଭ୍ ସେକ୍ସନ କରିବେ। ତ ଭର୍ଟିକାଲି ଲାଇଭ୍ ସେକ୍ସନ କଲା ପରେ ଏଠି ଯଦି ଆପଣ ଏକ୍ସଟର୍ନାଲ ମାଇକ୍ ଲଗେଇଥିବେ, ମାଇକ୍, ତ ଏଠି ଆମର ଯୋଉ ମାଇକ୍ ଚିହ୍ନଟା ଅଛି ଏଠି, ସେଠି ମାଇକ୍ ଚିହ୍ନଟାକୁ କ୍ଲିକ୍ କରିବେ। ବୁଝିପାରିଲେ? ଯଦି ବ୍ୟାକ୍ କ୍ୟାମେରା କରିବାକୁ ଅଛି, ତ ବ୍ୟାକ୍ କ୍ୟାମେରା କରିବାର ଅଛି, ତ ବ୍ୟାକ୍ କ୍ୟାମେରା ଏଠି ଯୋଉ ଏରୋ ମାର୍କ ସାଇନ୍ ଅଛି, ଦେଖିପାରୁଥିବେ। ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା କରିପାରିବେ, ଚେଞ୍ଜ କରିପାରିବେ। ଫ୍ରଣ୍ଟ କ୍ୟାମେରା କରୁଛି, ଆଉ ବ୍ୟାକ୍ କ୍ୟାମେରା କରିବାକୁ ଥିଲେ ଏଠି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଏଠି ନେକ୍ସଟ ଅପସନ୍ ଅଛି, ଡାଇରେକ୍ଟ ନେକ୍ସଟ କରିବେନି। ତ ନେକ୍ସଟ କରିବା ପୂର୍ବରୁ ଏଠି ଆମର ପେନସିଲର ଆଇକନ୍ ଅଛି। ତ ଏଠି ଆମର ପେନସିଲର ଆଇକନ୍ ଅଛି ଏଠି। ତ ଏଠି ଯୋଉ ଏରୋ ମାର୍କ ମୁଁ କରୁଛି, ତ ଏଠି କିଛି ସେଟିଂ କରିବାର ଅଛି ଲାଇଭ୍ ସେକ୍ସନର। ତ ଏଠି ସେଟିଂ କରିବା କିଛି। ତ ପେନସିଲ ଆଇକନ୍ ମୁଁ କ୍ଲିକ୍ କଲି, ପେନସିଲ ଆଇକନ୍ ମୁଁ କ୍ଲିକ୍ କଲି। ସେ ପେନସିଲ ଆଇକନ୍କୁ କ୍ଲିକ୍ କଲା ପରେ ଏଠି ଆମର ଯୋଉ ଉପରେ ଯୋଉ ପେନସିଲ ଆଇକନ୍ ଅଛି, ତ ଏ ପେନସିଲ ଆଇକନ୍ ଯୋଉ ଏରୋ ମାର୍କ ମୁଁ କରୁଛି ଏଠି, ଏରୋ ମାର୍କ ଏଠି ଆମର ଥମ୍ବନେଲ୍ ଚେଞ୍ଜ କରିବାର ଅଛି। ଯଦି କିଛି ଲାଇଭ୍ ସେକ୍ସନ ପାଇଁ ଯୋଉ କଣ୍ଟେଣ୍ଟ ଉପରେ ବନଉଛନ୍ତି ଲାଇଭ୍ ସେକ୍ସନ, ତ ଲାଇଭ୍ ସେକ୍ସନର ଥମ୍ବନେଲ୍ କିଛି ଲଗେଇବାର ଅଛି, କଷ୍ଟମାଇଜ କରିବାର ଅଛି, ତ ଥମ୍ବନେଲ୍ କଷ୍ଟମାଇଜ କରିପାରିବେ। ତ ଏଠି ଥମ୍ବନେଲ୍ ଚେଞ୍ଜ ହେବ ନାହିଁ। ଯଦି ସେମ୍ ଥମ୍ବନେଲ୍ ଅଛି ଲଗେଇବା ଅଛି ଲଗେଇବେ, ନାହିଁ ହେଲେ ଏଠି ଆମର ଲାଇଭ୍ ସେକ୍ସନ ଚେଞ୍ଜ ହେଇପାରିବ ପେନସିଲ୍ ଆଇକନ୍ କ୍ଲିକ୍ କରିକି, ବୁଝିପାରିଲେ? ତ ଏଠି ଆହୁରି କିଛି କ'ଣ କ'ଣ ସେଟିଂ ଅଛି। ତ ଏଠି ଆମର ଆଉ କିଛି ସେଟିଂ କରିବାର ଅଛି। ଏଠି ଟାଇଟେଲ ଲେଖିବେ, ବୁଝିପାରିଲେ? ଏଠି ଟାଇଟେଲ ଲେଖିବେ। ଏ ଟାଇଟେଲ ଯଦି କିଛି ଲେଖିବାର ଅଛି, ଟାଇଟେଲ ଲେଖିବେ। ଯାହା ବି ମୁଁ ରାଣ୍ଡମଲି ମୁଁ ଟାଇପ୍ କରିଦେଉଛି। ଲେଖିଲେ, ଟାଇଟେଲ ଲେଖିବେ। ଟାଇଟେଲ ରିକ୍ୱାର୍ଡ ଲେଖା ହେଇଛି ଏଠି, ତ ଟାଇଟେଲ ଲେଖିବେ। ତ ଟାଇଟେଲ ଲେଖି ସାରିଲା ପରେ ଏଠି ତଳେ ଅନଲିଷ୍ଟ ଆଉ ପବ୍ଲିଶ, ଏଇଟା ହେଉଛି ସବୁଠୁ ମେନ୍। ଲାଇଭ୍ ସେକ୍ସନ କଲାବେଳେ ଅନଲିଷ୍ଟ ରଖିବେନି, ପବ୍ଲିଶ ରଖିବେ। ଯେମିତି ସମସ୍ତଙ୍କୁ ପବ୍ଲିଶ ହେବ, ସମସ୍ତେ ଯେମିତି ସମସ୍ତେ ଦେଖିପାରିବେ ସମସ୍ତେ। ତମର ରିଜନାଲ ଲାଙ୍ଗୁଏଜରେ ହଉ କି ଅଲ୍ ଇଣ୍ଡିଆ ଲେଭେଲରେ ହିନ୍ଦୀରେ ଯଦି ବନାଉଛନ୍ତି, ସମସ୍ତେ ଦେଖିବେ। ତ ପବ୍ଲିଶ କଲେ ସମସ୍ତେ ଦେଖିପାରିବେ। ତ ଏଠି ଆମେ ପବ୍ଲିଶ କରିବା, ଟାଇଟେଲ ଲେଖିବା, କଷ୍ଟମାଇଜ ଥମ୍ବନେଲ୍ ଯଦି ଲଗେଇ ଥମ୍ବନେଲ୍ ଲଗେଇଲେ। ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଅଛି ଆମର ଅନଲିଷ୍ଟ ରଖିବା ଆଉ ପବ୍ଲିଶ କରିବା। ଏଇଟା ହେଉଛି ସବୁଠୁ ମେନ୍ ଜିନିଷ। ତ କେବେ ହେଲେ ମଧ୍ୟ ଅନଲିଷ୍ଟ ରଖିବେନି, ପବ୍ଲିଶ କରିବେ। ଆହୁରି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଏଠି ଆମର ଯୋଉ ମୁଁ ମାର୍କ କରି ଦେଖେଇ ଦଉଛି। ଏଠି ଆମର ଅଡିଏନ୍ସ ରିକ୍ୱାୟାର୍ଡ ଲେଖା ହେଇଛି। ଏଠି ଯୋଉ ଅଡିଏନ୍ସ ରିକ୍ୱାୟାର୍ଡ ଲେଖା ହେଇଛି, ଏଇଟା କହିଛି "It is not made for kid." ଏଇଟା ଦିଟା ଅପସନ୍ ଅଛି, ମୁଁ କ୍ଲିକ୍ କରି ଦେଖେଇ ଦଉଛି ଆପଣଙ୍କୁ। ଏଠି କ୍ଲିକ୍ କଲେ ଏଇଠି ବି ଦରକାର ପଡୁଛି। ଭିଡ଼ିଓ ଅପଲୋଡ କଲାବେଳେ ଯେମିତି ଦରକାର ପଡୁଛି, ସେମିତି ଏଇଠି ବି ଦରକାର ପଡୁଛି। ଏଇଟା ଆମର ଛୋଟ ପିଲାଙ୍କ ପାଇଁ ବନଉଛନ୍ତି ଲାଇଭ୍ ସେକ୍ସନ କି? ଯଦି ଛୋଟ ପିଲାଙ୍କ ପାଇଁ ବନଉଥିବେ ତ ୟେସ୍ ଲେଖିବେ। ଯଦି ବଡ଼, ଯଦି ସମସ୍ତଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ବନାଉନି, ସମସ୍ତଙ୍କ ପାଇଁ ବନାଉଛି, ତ ନୋ ଲେଖିବେ, ବୁଝିପାରିଲେ? ତ ଏଜ୍ ରିକ୍ୱାର ପଡୁଛି ଛୋଟ ପିଲାଙ୍କ ପାଇଁ, ମେଡ୍ ଫର କିଡ୍ ମାନେ ଛୋଟ ପିଲାଙ୍କ ପାଇଁ ବନାଉଥିବ ବୋଲେ ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ତଳେ 18 ବର୍ଷରୁ ତଳୁ, 18 ବର୍ଷରୁ କମ୍ ବୟସ ଲୋକ ପାଇଁ ବନାଉଛି ପିଲାମାନଙ୍କ ପାଇଁ, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପାଇଁ ବନାଉଛି, ସେଟା ବି ଏଇଠି ଦେବାକୁ ପଡିବ, ବୁଝିପାରିଲେ? ଏଇଠି ସବୁ ସିଲେକ୍ଟ କରିସାରିଲା ପରେ ତାପରେ ଏଠି ଅନଲିଷ୍ଟ କରିବେ। ଅନଲିଷ୍ଟ ଯୋଉ ଅଛି ପବ୍ଲିଶ କରିବେ। ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଏଠି ଆଉ ଗୋଟେ ଜିନିଷ ଅଛି, go to live together. Go to live together ଅପସନଟା କ'ଣ? ଏଥିରେ ତମେ ନିଜେ ଲାଇଭ୍ ଆସିଛନ୍ତି, ଆଉ କାହାକୁ ଗେଷ୍ଟ ହଉ, ନହେଲେ ବଡ଼ ୟୁଟ୍ୟୁବର ହଉ, ନହେଲେ ବଡ଼ ସେଲିବ୍ରିଟି ହଉ, ଯାହାକୁ ହେଲେ ମଧ୍ୟ ଦି ଜଣ ଯୋଉ ଆସୁଛନ୍ତି, ଦି ଜଣ ତିନି ଜଣ ଏମିତି ଲାଇଭ୍ରେ ଆସୁଛନ୍ତି, ଯଦି ସେମାନଙ୍କୁ ମିଶିକି ଯଦି କିଏ ଲାଇଭ୍ରେ ଆଣିକି ଅଡିଏନ୍ସ ମାନଙ୍କୁ ଦେଖିବାର ଥିବ, ଗୋ ଟୁ ଲାଇଭ୍ ଟୁଗେଦର ଯୋଉ ଅଛି ଅପସନକୁ, ସେଥିରେ କ୍ଲିକ୍ କରିକି ଯାହାକୁ ଲାଇଭ୍ରେ ଆଣିକି ଅଡିଏନ୍ସ ମାନଙ୍କୁ ଦେଖିବାର ଥିବ, ଏଠି ସେମାନଙ୍କୁ ଇନଭାଇଟ୍ କରିକି ଲିଙ୍କକୁ ଦେଇକି ମିଶିକି ସେମାନଙ୍କୁ ଡାକିକି ଏଠି ମିଶିକି ଲାଇଭ୍ରେ ଦେଖିପାରିବେ, ମିଶିକି ଦେଖିପାରିବେ। ଦି ଜଣ ତିନି ଜଣ ମିଶିକି ଲାଇଭ୍ରେ ଆସିପାରିବେ। ତ ଇଏ ଆମର କିଛିଟା ସେଟିଂ ମୁଁ କହିଦେଇଛି। ଲୋକେସନ ଯାହା ଦେବା ଅଛି ଲୋକେସନ ଦେବେ, ଡେସ୍କ୍ରିପସନ ଯାହା ଦେବାର ଅଛି ଡେସ୍କ୍ରିପସନ ଲେଖି, ଯେମିତି ଭିଡ଼ିଓ ଡେସ୍କ୍ରିପସନ ଲେଖା ହଉଛି, ସର୍ଟ ଭିଡ଼ିଓ ଡେସ୍କ୍ରିପସନ ଲେଖା ହଉଛି, ସେମିତି ଆମର ଏଠି ଲାଇଭ୍ ସେକ୍ସନ ବି ଡେସ୍କ୍ରିପସନ ଅଛି। ଡେସ୍କ୍ରିପସନ ବି ଏଠି ଏଡ୍ କରିବା ଅଛି, ଡେସ୍କ୍ରିପସନ ଲେଖିବେ, ବୁଝିପାରିଲେ? ଏ ଲୋକେସନ ଏଡ୍ ଅଛି, ଯିଏ ଯୋଉ ଲୋକେସନ ଅଛି ସେ ଲୋକେସନ ଯଦି ଦେବାର ଅଛି, ଅପସନାଲ ଅଛି, ଲୋକେସନ ଦେବାର ଅଛି ଦେବେ, ଅଦରୱାଇଜ ଦେବେନି। ଯାହା ଯେଉଁମାନଙ୍କର ଯାହା ଇଚ୍ଛା ହଉଛି, ଯେଉଁମାନେ ଲୋକେସନ ଦେବାର ଇଚ୍ଛା ଅଛି ଦେଇପାରିବେ କରିକି, ବୁଝିପାରିଲେ? ତ ଏଠି ଆଉ ଗୋଟେ ଜିନିଷ ଅଛି, ଲାଇଭ୍ ସେକ୍ସନ ଯୋଉ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଲାଇଭ୍ ସେକ୍ସନ ଆସିବାକୁ ଚାହୁଁଛନ୍ତି ନା, ଏବେ ବର୍ତ୍ତମାନ ଆମର 5ଟା 27 ହେଇଛି, ତ ମତେ 7ଟାରେ ଲାଇଭ୍ ସେକ୍ସନ ଆସିବାର ଅଛି, ତ ଏଇଠି ସେଡ୍ୟୁଲ କରିପାରିବେ, ବୁଝିପାରିଲେ? ଏଠି ସେଡ୍ୟୁଲର ଅପସନ ଆସୁଛି। ଏଠି ସେଡ୍ୟୁଲ ଅପସନକୁ କ୍ଲିକ୍ କରିକି ଏଠି ସେଡ୍ୟୁଲ କରିପାରିବେ। ତ ବର୍ତ୍ତମାନ ଲାଇଭ୍ ସେକ୍ସନ ଆସିବାର ଅଛି ନା ଆକୁ ପ୍ରିମିୟର କରିକି, ମାନେ ସେଡ୍ୟୁଲ କରିକି ଆଣିବାର ଅଛି, ମୋ 7ଟା ବେଳେ କି 8ଟା ବେଳେ, ରାତି 8ଟା, ରାତି 9ଟା ବେଳେ ଆସିବାର ଅଛି, ତ ଏଠି ଏଇ ସେଡ୍ୟୁଲ କରିଦେଲେ, ସବୁ ଯାହା ସେଟିଂ ପୁରା ଓକେ କରିଦେଲେ, ଯାହା ଯାହା ମୁଁ କହିସାରିଛି ତ କଲେ। ଏତିକି କରିସାରିଲା ପରେ ଆକୁ ବର୍ତ୍ତମାନ ଆଉ କିଛି ଯାହା ତାର ଆଡଭାନ୍ସ ସେଟିଂ ଅଛି ମୁଁ କହିଦଉଛି। କ୍ଲିକ୍ କରିକି ଏ ତଳେ ଯୋଉ ଆଡଭାନ୍ସ ସେଟିଂ ଅଛି, ଏ ଆଡଭାନ୍ସ ସେଟିଂକୁ କ୍ଲିକ୍ କରିକି କିଛି ବତେଇଦେବା। ତ ଆଡଭାନ୍ସ ସେଟିଂ ମୁଁ କ୍ଲିକ୍ କଲି। ଆଡଭାନ୍ସ ସେଟିଂକୁ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି allow chat, allow chat, allow reaction chat, ବୁଝିପାରିଲେ? ଏ ଯୋଉ ଆମର ଯୋଉ ସାଇଡରେ ଲାଇଭ୍ ସେକ୍ସନ ଦେଖିପାରୁଥିବେ, ସାଇଡରେ 100% ଷ୍ଟିକର ଆସିଥାଏ, ଲଭ୍ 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 ଟାଇପର ଷ୍ଟିକର ଆସୁଥିବ, ଆଉ 100, ହଁ, ଯୋଉ ଆମର ବାଣ ଫୁଟିଲା ବେଳେ ଗୋଟେ ଷ୍ଟିକର ଆସୁଥିବ, ସାଇଡରେ ଆସୁଛି। ଯିଏ ଯୋଉ ରିଆକ୍ସନ ଦେବାକୁ ଥିବ, ରିଆକ୍ସନ୍ ସେ ସାଇଡ଼ରେ ଆସୁଛି, ସେଗୁଡ଼ାକ ଶୋ ହେବ। ଆଉ ଯେଉଁମାନେ ଚାଟ୍ରେ କଥା ହେବ, ମାନେ ଲାଇଭ୍ ସେକ୍ସନରେ ଚାଟ୍ ଆସୁଛି, ବୁଝିପାରିଲେ? ତ ସେ ଚାଟ୍ ହେଲା, ଏଇଟା ଏଲାଉ କଲେ ହିଁ ସମସ୍ତଙ୍କୁ ଚାଟ୍ ଦେଖେଇବ, ତମେ କଥା ହେଇପାରିବ, ଦି ଜଣ ଅଡ଼ିଏନ୍ସ ଆଉ ନିଜ ଭିତରେ କଥା ହେଇପାରିବ, ବୁଝିପାରିଲେ? ଏଇଟା ଯଦି ଅଫ୍ ରଖିଦେବେ, ତାହେଲେ ଏଠି ଚାଟ୍ କାହାକୁ ଦେଖେଇବନି, ବୁଝିପାରିଲେ? ଏଠି ଏଇଟାକୁ ଅନ୍ ରଖିବାର ଅଛି। ଆଉ ଯେପର୍ଯ୍ୟନ୍ତ 1000 ସବସ୍କ୍ରାଇବ୍ କିମ୍ବା 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇନି, 3000 ୱାଚ୍ ଟାଇମ୍ କମ୍ପ୍ଲିଟ୍, 4000 watch time complete, monetization criteria complete ହେଇନି, ସେ ପର୍ଯ୍ୟନ୍ତ ଏଇଠି ପଇସାର ଚିହ୍ନ କିଛି ଏଠି ଦେଖେଇବନି। ତ ଏଠି ଆମର ସ୍ପନ୍ସରସିପ୍ ଏଡ୍ କିଛି ଲାଗିବନି, ବୁଝିପାରିଲେ? ତ ଏତିକି ଆମର ସେଟିଂ ଥିଲା। ଯଦି ବୁଝା ପଡ଼ିଲାନି, ଯଦି କିଛି ଡାଉଟ୍ ରହିଲା, ପୁଣି ପଛକୁ ଭିଡ଼ିଓ ନେବେ, ପୁଣି ଭଲସେ ଦେଖିବେ। ତ ଇଏ କିଛିଟା ସେଟିଂ ଯୋଉଟା ମୁଁ କହିଛି ଲାଇଭ୍ ସେକ୍ସନ ପୂର୍ବରୁ, ଏ ସେଟିଂ ଗୁଡ଼ା ସବୁ କରିବେ। ତ ଦେଖିଲେ, ଆମର ୟୁଟ୍ୟୁବ ଲାଇଭ୍ ସେକ୍ସନ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ୟୁଟ୍ୟୁବର, ପ୍ରଥମ ଥର ପାଇଁ ୟୁଟ୍ୟୁବ ଲାଇଭ୍ ସେକ୍ସନ ଷ୍ଟାର୍ଟ on କରିବା ଚାହୁଁଛନ୍ତି, ମାନେ ଷ୍ଟାର୍ଟ କରୁଛନ୍ତି, ତ ୟୁଟ୍ୟୁବ ଲାଇଭ୍ ସେକ୍ସନ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କ'ଣ ତାର ସେଟିଂ ଅଛି, ସେଟିଂ ଗୁଡ଼ାକ ଅନ୍ କରିବାକୁ ପଡ଼ିବ। ସେ ସେଟିଂ ଗୁଡ଼ା ଅନ୍ କଲା ପରେ ଆମେ ଲାଇଭ୍ ଷ୍ଟ୍ରିମ୍ ଅନ୍ କରିବା, ଲାଇଭ୍ ସେକ୍ସନ ଅନ୍ କରିବା, ତାହେଲେ ଯାଇକିରି ଆମର ଭ୍ୟୁ ଯିବ, ୱାଚ୍ ଟାଇମ୍ ବି ବଢ଼ିବ, ଚ୍ୟାନେଲ ବି ଗ୍ରୋଥ ହେବ, ବୁଝିପାରିଲେ? ତ ଏ ସେଟିଂ ଗୁଡ଼ା ମନେ ରଖିବେ, ଯୋଉ ଯୋଉ ସେଟିଂ ଗୁଡ଼ା ମୁଁ କହିଲି। ଯଦି ବୁଝିପାରୁନାହାନ୍ତି, ପୁଣି ଯୋଉଠୁ ମୁଁ କହିଛି, ଯୋଉଠୁ ବୁଝିପାରିଲେନି, ସେଇଠୁ ପୁଣି ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ପୁରା ମାନେ ଷ୍ଟ୍ରେସରେ ଅଛନ୍ତି, ଦେଖନ୍ତୁ ନାହିଁ, ରିଲାକ୍ସ ହେଇକି ଆରାମସେ ମାଇଣ୍ଡକୁ ପୁରା ଖାଲି କରିକି ଶାନ୍ତିରେ ବସିକି ଦେଖନ୍ତୁ। କାହିଁକି ନା ଆମର କ୍ୟାରିୟର ଗ୍ରୋଥ କରିବା ଜିନିଷ, ଯୋଉଟାକି ଆମେ କ୍ୟାରିୟର କରିବା, ଯୋଉଥିରେ ଯୋଉ ଟେନସନ ଦେଖିଲେ କିଛି ବୁଝିପାରିବାନି। ଭଲସେ ଥଣ୍ଡା ମାଇଣ୍ଡରେ ବସିକି ଆରାମସେ ଦେଖିବା। ତ ଲାଇଭ୍ ଷ୍ଟ୍ରିମ୍ ଏନାବଲ କେମିତି କରିବା କହିଦେଲି। ଲାଇଭ୍ ଷ୍ଟ୍ରିମ୍ ଯେଉଁମାନେ ପ୍ରଥମ ଥର ପାଇଁ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, କ'ଣ କ'ଣ ସେଟିଂ ଗୁଡ଼ା କଲେ ଯାଇକି ଆମର ଲାଇଭ୍ ଷ୍ଟ୍ରିମ୍ ଅନ୍ କଲେ ଯାଇକି ଆମର ଭ୍ୟୁଜ୍ ହବ, କହିଦେଲି। ସବୁ ସେଟିଂ କରିବା ନେଇକି, ଏନାବଲ କରିବା ନେଇକି ସେଟିଂ କରିବା ପର୍ଯ୍ୟନ୍ତ। ତ ଏ ସେଟିଂ, ଯୋଉ ଯୋଉ ସେଟିଂ ଗୁଡ଼ା କହିଛି, ସେ ସେଟିଂ ଗୁଡ଼ାକୁ ଅନ୍ କରିକି ଲାଇଭ୍ ଷ୍ଟ୍ରିମ୍ କରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଯେଉଁମାନଙ୍କୁ ବି ଭିଡ଼ିଓ ଦରକାର ଅଛି, ଯେଉଁମାନଙ୍କୁ ବି ୟୁଟ୍ୟୁବ ରିଲେଟେଡ୍ ଗ୍ରୋଥ କରିବା ଟିପ୍ସ ରିଲେଟେଡ୍ ଟିପ୍ସ ଦରକାର ଅଛି, ଇନଫର୍ମେସନ୍ ଦରକାର ଅଛି, ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦରକାର ଅଛି, ତ ସେମାନଙ୍କୁ ସେୟାର କରନ୍ତୁ। କାହିଁକିନା ସେମାନେ ଜାଣିବା ଦରକାର ଯେ ଆମେ ୟୁଟ୍ୟୁବରେ କାମ କଲେ ଆମକୁ କିଛି ଗାଇଡେନ୍ସ ଦରକାର। ଯେମିତି ବିନା ପଇସାରେ ଫ୍ରିରେ ଆମକୁ ଗାଇଡେନ୍ସ ଦରକାର। ତ ଆରାମସେ ଆମେ ବିନା ଟଙ୍କାଟେ ବି ଖର୍ଚ୍ଚ ହେବନି, ଆରାମସେ ଟିପ୍ସ ନେଇକି, ଇନଫର୍ମେସନ୍ ପାଇକି ଆରାମସେ ନିଜ ନିଜ ଚ୍ୟାନେଲ ଗ୍ରୋଥ କରିପାରିବେ। କାହିଁକି ସେୟାର କରିବା ପାଇଁ କହୁଛି? ଯେଉଁମାନେ ବି ଜାଣିପାରୁନାହାନ୍ତି, ସେମାନଙ୍କୁ ସେୟାର କଲେ ଆମ ଓଡ଼ିଶା ଭାଇ ଭଉଣୀମାନଙ୍କୁ, ଓଡ଼ିଆରେ ଆମର ମା ଭଉଣୀ, ମା ମାଉସୀମାନଙ୍କୁ, ସମସ୍ତଙ୍କୁ ହେଲ୍ପଫୁଲ୍ ହେଇପାରିବ। ଯିଏ ଯୋଉ କ୍ୟାଟେଗୋରୀରେ କାମ କରୁଛି ନା କାହିଁକି, ଯାହା କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆସି କମେଣ୍ଟ କରନ୍ତୁ। ନିଶ୍ଚୟ ସେମାନଙ୍କୁ ହେଲ୍ପ ମିଳିବ ଏ ଚ୍ୟାନେଲ ମାଧ୍ୟମରେ। ତ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, କାହିଁକିନା ଆପଣମାନଙ୍କର ସବସ୍କ୍ରାଇବ ଆଉ ଲାଇକ୍ରେ ଆମକୁ ମୋଟିଭେସନ ମିଳିଥାଏ। ଆମ ୟୁଜଫୁଲ୍ କଣ୍ଟେଣ୍ଟ ଆମେ କ୍ରିଏଟ୍ କରିବା ପାଇଁ ଆମକୁ ମୋଟିଭେସନ ମିଳିଥାଏ। ତ ପ୍ଲିଜ୍ ଭାଇ, ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଗକୁ ଆପଣମାନଙ୍କ ଏମିତି ମୁଁ ୟୁଜଫୁଲ୍ ଭିଡ଼ିଓ ନେଇକି ଆସିବି। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।